ପାର୍ଟିକୁ।
ଠିକ ଅଛି, ଆପର ଏଇ ଯୋଉ ବିପୁଳ ବିଜୟ ରହିବ, ଯଦି ପଞ୍ଜାବରେ ଜିତାପଟ ହାସଲ କଲା ଏବଂ ବିପୁଳ ସଂଖ୍ୟାରେ ବିଜୟୀ ହେଲା ଆପ୍, ତାହେଲେ ପରବର୍ତ୍ତୀ ସମୟରେ ଆଗାମୀ 2 ବର୍ଷ ପରେ ଅଛି ଆମ ପାଖରେ ଆଉ ଗୋଟେ ବଡ ଇଲେକ୍ସନ ଆସୁଛି, ତ ସେତେବେଳେ ଅରବିନ୍ଦ କେଜରିୱାଲ ବିଜେପି ବିରୋଧୀ ମେଣ୍ଟର ଗୋଟେ ପ୍ରମୁଖ ଚେହେରା ଭାବେ ଉଭା ହେବେ କି
ଶୁଣନ୍ତୁ, ଗୋଟେ କଥା କହିଦେଉଛି, ଆମେ ଏଠି ବିଜେପି ବିରୋଧୀ ବା କଂଗ୍ରେସ ବିରୋଧୀରେ ନାହୁଁ। ଯଦି କଂଗ୍ରେସ ସେଇ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ କଥା କହିଥାନ୍ତା ବା କଂଗ୍ରେସ ଆପଣଙ୍କର ଆମ୍ ଆଦମୀ କଥା କହିଥାନ୍ତା,
ତାହେଲେ ଆପଣ 2 ବର୍ଷ ପରେ ଆପକୁ କୋଉ ସ୍ଥିତିରେ ଦେଖୁଛନ୍ତି?
ଆପର ଭବିଷ୍ୟତ ଉଜ୍ଜଳ। 2 ବର୍ଷ ପରେ ବା 5 ବର୍ଷ ପରେ, କାଲି ପରେ, ଶୁଣନ୍ତୁ, ଏଇଟା ଗୋଟେ ସ୍ପେକୁଲେଟେଡ୍ କ୍ୱେଶ୍ଚିନ୍। ସେଟା ଯେମିତି ଆପଣ ଗୋଟେ ଜ୍ୟୋତିଷଙ୍କୁ ପଚାରିଲା ଭଳିଆ କଥା ହେବ। କିନ୍ତୁ ବାସ୍ତବ ଚିତ୍ରଣ ଯଦି ଆମେ ଦେଖିବା ବା ବାସ୍ତବ ଭାବରେ ଆମେ ଯଦି ବିଶ୍ଳେଷଣ କରିବା, ତାହେଲେ ମୁଁ ନିଶ୍ଚିତ ଭାବରେ ଏହା କହିବି, ଆମ୍ ଆଦମୀ ପାର୍ଟିର ଗୋଟେ ଭବିଷ୍ୟତ ବହୁତ ଉଜ୍ଜଳ ଏବଂ ବିଶ୍ୱ ଇତିହାସରେ ଏଇଟା ଗୋଟେ ନାଁ ଲେଖି ହିଁ ରହିଯିବ ଯେ ଆମ୍ ଆଦମୀ ପାର୍ଟି ପୁରା ଭାରତବର୍ଷକୁ ଗୋଟେ ଭଲ ସୁଶାସନ ଦେବ। ଏଇଟା ନିଶ୍ଚିତ ଅତି ଭବିଷ୍ୟତରେ ହେବାକୁ ଯାଉଛି ଏବଂ ଯେଉଁ କଥା କହିଥିଲି ଯେ ନ୍ୟାସନାଲ ଆସ୍ପିରେସନ, ଏଇଟା ନିଶ୍ଚିତ ଏଟା ସଫଳ ହେବାକୁ ଯାଉଛି।
ଠିକ ଅଛି, ଶ୍ରୀଯୁକ୍ତ ସେନାପତି, ଯେଉଁ କଥା ଆମେ ଦେଖୁଥିଲେ ବିଜେପି ନେତାମାନେ ପୂର୍ବରୁ ମଧ୍ୟ କରୁଥିଲେ, କଂଗ୍ରେସ ମୁକ୍ତ ଅଭିଯାନର ନାରା ଦିଆଯାଉଥିଲା। ବର୍ତ୍ତମାନ 3ଟି ଷ୍ଟେଟରେ ଆମେ କଂଗ୍ରେସର ସରକାର ଦେଖିଛେ। 3ଟି ଷ୍ଟେଟ୍ ଭିତରୁ ପଞ୍ଜାବ ତ ହାତରୁ ଖସିଲା ଭଳିଆ ଲାଗିଲାଣି ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି। ଆଉ ବାକି ରହିଲା 2ଟି ଷ୍ଟେଟ୍, ଛତିଶଗଡ଼ କଥା କୁହନ୍ତୁ କିମ୍ବା ରାଜସ୍ଥାନ କଥା କୁହନ୍ତୁ। ଯଦି କଂଗ୍ରେସ ମୁକ୍ତ ଅଭିଯାନକୁ ଆଗକୁ ନେଇକି ଗଲା ବିଜେପି, ତାହେଲେ ଏଇ ଯୋଉ ଛୋଟ ଛୋଟ ଦଳ ରହିଲେ, ଯେଉଁମାନେ ଆଞ୍ଚଳିକ ଦଳ ଥିଲେ ଏବଂ ଅନ୍ୟ ଅଞ୍ଚଳରେ ମଧ୍ୟ ନିଜ ପତିଆରା ଜାହିର କରୁଛନ୍ତି, ଟିଏମସି କଥା କୁହନ୍ତୁ, ଆପ୍ କଥା କୁହନ୍ତୁ, ଏସବୁ ଛୋଟ ଛୋଟ ଦଳ ଆଗାମୀ 2 ବର୍ଷରେ ବିଜେପି ଆଗରେ ଗୋଟେ ବଡ ଚ୍ୟାଲେଞ୍ଜ ହୋଇକି ଉଭା ହେବେ କି?
ଦେଖନ୍ତୁ, କଂଗ୍ରେସ ମୁକ୍ତ ଏମିତି ନୁହେଁ। ଏଟା ମିଟିଂ ମାଧ୍ୟମରେ ନରେନ୍ଦ୍ର ମୋଦିଜୀ କହିଥିଲେ ଯେ କଂଗ୍ରେସ ମୁକ୍ତ ଭାରତ କରିବୁ, ତାମାନେ କଂଗ୍ରେସ ସରକାରକୁ ଆମେ ହରେଇବୁ, ଏହାର ଅର୍ଥ ଥିଲା। ସେମିତି ନୁହେଁ ଯେ କଂଗ୍ରେସ ଗୋଟେ ଏତେ ବଡ଼ ପାର୍ଟି, ନ୍ୟାସନାଲ ପାର୍ଟି, ଭାରତର ଗଣତନ୍ତ୍ର କଂଗ୍ରେସ ବି ବଞ୍ଚି ରହୁ ଆମେ ବି ଚାହୁଁଛୁ। କିନ୍ତୁ କଂଗ୍ରେସ ପଞ୍ଜାବରେ ଆପଣ ବର୍ଷେ ହେଲାଣି ତାଙ୍କର ବ୍ୟବହାର ଦେଖନ୍ତୁ। ସିଦ୍ଧୁ ଭଳି ଜଣେ ବ୍ୟକ୍ତି ଯିଏ ତାଙ୍କୁ ତାଙ୍କ ଷ୍ଟେଟ୍ର ପ୍ରେସିଡେଣ୍ଟ କଲେ, ତାଙ୍କର ଫାଷ୍ଟ ଭର୍ସନ ଥିଲା ଯେ Lahore is nearer to Chandigarh than Delhi, ତେଣୁ ଆମେ ଲାହୋର ସହିତ ବିଜନେସ୍ କରିବା ଦରକାର, ଆମର ଟ୍ରାନ୍ସପୋର୍ଟେସନ ଗୋଟେ। ତାଙ୍କ ଥଟ୍ ଦେଖନ୍ତୁ, ଏମିତି ବହୁ ଏଭଳି ଷ୍ଟେଟମେଣ୍ଟ ସବୁ ଦେଇଥିଲେ ଯେଉଁଟାକି ଭାରି ପଡ଼ିଲା ପଞ୍ଜାବରେ କଂଗ୍ରେସକୁ ବୁଡ଼େଇବା ପାଇଁ। ତାପରେ ନେତୃତ୍ୱ କଥା ଆସୁଛି, ପ୍ରିୟଙ୍କା ଗାନ୍ଧୀ ଅବଶ୍ୟ ଉତ୍ତରପ୍ରଦେଶରେ ନେତୃତ୍ୱ ନେଉଥିଲେ, ତାଙ୍କ ନେତୃତ୍ୱ ବି ସେଠି ଫେଲ୍ ହେଲା। ଦ୍ୱିତୀୟ କଥା ହେଲା ରାହୁଲ ଗାନ୍ଧୀଙ୍କ ସମର୍ଥନ ଚନ୍ନି ପ୍ରତି ଏବଂ ସୋନିଆ ଗାନ୍ଧୀଙ୍କ ସମର୍ଥନ ସିଦ୍ଧୁଜୀଙ୍କ ପ୍ରତି।
ବିଲକୁଲ।
ଆଉ ସିଦ୍ଧୁଜୀଙ୍କର ଯେଉଁଭଳି ବ୍ୟବହାର, ଯେଉଁ ଆଚାର ବ୍ୟବହାର, ତାଙ୍କର ଷ୍ଟେଟମେଣ୍ଟ ଲୋକ ଦେଖୁଛନ୍ତି ନା, ଆଉ ସେ ଲୋକ ଅଛନ୍ତି କି? 2022 ମସିହାର ଭାରତ ଇଏ, ଆଉ ସେ ପୁଣି ପଞ୍ଜାବ ଭଳି ଷ୍ଟେଟ୍। ତେଣୁ କଂଗ୍ରେସର ଆଚାର ବ୍ୟବହାର, ଢଙ୍ଗ ରଙ୍ଗ, ଯେଉଁ ଗ୍ରୁପିଜିମ୍, ଟିକେ ଟିକେ କଥାରେ ରେଜିଗ୍ନେସନ ଦେଇଦେବା ସିଦ୍ଧୁ, ଏସବୁ ଦେଖିଲା ପରେ ଲୋକ କେବେ ଗ୍ରହଣ କରିବେନି, କେବେ ଗ୍ରହଣ କରିବେନି। ଆଉ ଭାଇ ଯେଉଁ ଆପ୍ କଥା କହୁଥିଲେ ଯେ ପଞ୍ଜାବରୁ ଲୋକ ଆସି ଦିଲ୍ଲୀ ମଡେଲ ଦେଇକି ଭୋଟ ଦେଲେ, ପଞ୍ଜାବର ବର୍ଡର କ'ଣ ୟୁପି ନୁହେଁ? ପଞ୍ଜାବ ବର୍ଡର କ'ଣ ହରିୟାଣା ନୁହେଁ? ହରିୟାଣା, ୟୁପି ଆଉ ପଞ୍ଜାବର ତ ନୋଏଡା ଲାଗୁଛି, କମନ ଅଛି। ତ ସେଠି ତ କିଛି ଫରକ ପଡ଼ିଲାନି, ଆପ୍ର ପ୍ରଭାବ ତ ୟୁପିରେ ପଡ଼ିଲାନି। ଠିକ୍ ଅଛି, ଗୋଟେ ଗୋଟେ ଷ୍ଟେଟ୍ରେ ବେଳେବେଳେ ଗୋଟେ ୱେଭ୍ ଆସେ, କିନ୍ତୁ ସେ ୱେଭ୍ଟାକୁ ଏ ଯେଉଁ ଲାଭାର୍ଥୀ ବନେଇବା, ଯେମିତି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠି ବନେଇଛି, ଏଇ କଣ୍ଟ୍ରୋଲ ଦୋକାନରେ ହଜାର ହଜାର ଟଙ୍କା ବାଣ୍ଟିଲେ ପଞ୍ଚାୟତ ଇଲେକ୍ସନ ଆଗରୁ, ଆଉ 87 97 ଲକ୍ଷ ପରିବାରଙ୍କୁ ଟଙ୍କିକା ଚାଉଳ ମଧ୍ୟ ଏବେ ଦିଆହେଉଛି। ତେଣୁ ଯେମିତି ସେମିତି ଆପ୍ ସବୁବେଳେ ଚାହୁଁଛି ଗୋଟେ ଲାଭାର୍ଥୀ ଗ୍ରୁପ୍ ବନେଇବି। ରିଜନାଲ ପାର୍ଟିର ଏଇଟା କ୍ୟାରେକ୍ଟର, କାହିଁକିନା ରିଜନାଲ ପାର୍ଟିର ଚିନ୍ତା ନଥାଏ ଦେଶର ଅର୍ଥନୀତି କ'ଣ ହେବ, ଦେଶର ବିଦେଶ ନୀତି କ'ଣ ହେବ, ଦେଶର ସାମରିକ ନୀତି କ'ଣ ହେବ, ଦେଶରେ ବିଭିନ୍ନ ରାଜ୍ୟରେ ଥିବା ଯେମିତି କାଶ୍ମୀରର ସମସ୍ୟାକୁ ଦୂର କରିବା ପାଇଁ ଆର୍ଟିକଲ 370 ହଟିଲ, ସେଠି ଶାନ୍ତି ଫେରିଲା, ପାକିସ୍ତାନ ସହିତ ବ୍ୟବହାର କ'ଣ ହେବ, କେମିତି ସିଜ୍ ଫାୟାର ହେବ, ଏଗୁଡ଼ା ସବୁ ଏ ବିଜୁ ଜନତା ଦଳ ହଉ ୟା ଆମ୍ ଆଦମୀ ପାର୍ଟି ହଉ, ଏମାନଙ୍କର କିଛି ଚିନ୍ତା ନଥାଏ। ୟାଙ୍କର କାମ ହେଲା ବିଜୁଳି କମ୍ ଦେବୁ, ଛାଡ଼ିଦେବୁ 300 ୟୁନିଟ୍, ତମକୁ ହଜାର ହଜାର ଟଙ୍କା ଦେବୁ, ତମକୁ ଇଏ ଯୋଗେଇ ଦେବୁ, ସିଏ ଯୋଗେଇ ଦେବୁ, ଗୋଟେ ଲୋଭ। ଲୋକ ଅଭାବୀ ଲୋକ ଅଛନ୍ତି, ମୁଁ କହୁନି ଏଇଟା 130 କୋଟିର ଦେଶ, ସମସ୍ତେ ଧନୀ ଲୋକ ନୁହନ୍ତି, 70% ଲୋକ ଡେଲି ଖଟି ଖାଇବା ଲୋକ ଅଛନ୍ତି ଏ ଦେଶରେ। ସେଟା ଆମେ ତିଆରି କରୁନେ ତ 70 75 ବର୍ଷ ହେଲାଣି ଦେଶକୁ। ତେଣୁ ଚେଷ୍ଟା ଚାଲିଛି ଲୋକଙ୍କୁ।